ସରି ସରି, କ୍ଷମା କରିବେ, କ୍ଷମା କରିବେ, ଭୁଲ ହେଇଯାଇଛି ମୋର, ମୁଁ ଜାଣିପାରିନି, ମୁଁ ଶୋଇଛି ସେତେବେଳଠୁ। ଆଉ ଆଜି ନା ନା, ସେଇ ପୁରୁଣା ଟପିକ୍, ସେଇ ଡ୍ରେସ୍, ସେଇ ତଳେ ହାଫ୍ ପ୍ୟାଣ୍ଟ, ଆଉ କିଛି ନୂଆ କିଛି ନାହିଁ, ସେଇ ପୁରୁଣା ସିଷ୍ଟମ୍। କିନ୍ତୁ ଆଜିର ଭିଡ଼ିଓଟା ହେଉଛି ଏଇଭଳିଆ ଘଟଣା, ଗୋଟିଏ ଭିଡ଼ିଓରେ ତିନିଟା ଜିନିଷ ଦେଖିପାରିବେ। ପ୍ରଥମ ଜିନିଷଟା ହେଉଛି ଆମର ସତ ଉପରେ ଘଟଣା ନେଇ ଆପଣମାନେ ଦେଇଥିବା ସାହାଯ୍ୟର ଟଙ୍କା କାହିଁକି ଦେଖାଉ ସେ ଭିଡ଼ିଓ, ଯେହେତୁ ଆପଣମାନେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିଛନ୍ତି ବୋଲି ସେ ଆଜି ଉପକୃତ ହେଇଛନ୍ତି। ତେଣୁକରି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, କାହା କାମରେ ଲାଗିଲା, ସେ ବର୍ତ୍ତମାନ ଅଛି କେମିତି, ଆପଣମାନେ ଦେଖିବେ। ତେବେ ଆଉ ଡେରି ନ କରିକି ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରାଯାଉ, ମାନେ ଏଇଠୁ। ଏଇ 2-4 ଦିନ ତଳେ ଯେମିତି ଆମର ବାହାର ପିଲା କିଛିଟା ମୁଁ ମେସେଜ୍ କରୁଛନ୍ତି, ଭାଇ ତୁମ ଓଡ଼ିଶାରେ କ'ଣ ଗୋଟେ କାଣ୍ଡ ସରିନାହିଁ ଆଉ ଗୋଟେ କାଣ୍ଡ ଆରମ୍ଭ ହେଲାଣି। ମୁଁ କହିଲି କ'ଣ ଭାଇ? ନା ବାଲେଶ୍ୱରର ଯେଉଁ ବାହନଗା ପାଖରେ ଟ୍ରେନ୍ଟା ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସେଇଠିର ଯେଉଁ ଭଳିଆ ଅସୁବିଧା ଅଭାବରେ ପଡ଼ିଛି ଆମ ଓଡ଼ିଶା, ଦୁଃଖ ଘଟଣାରେ କାହାକୁ କେଉଁ ଚିନ୍ତା, ଆଙ୍କୁକୁ ବିଲ ପଡ଼ିଆ ଜମି ଚିନ୍ତା। ମାନେ ଇଣ୍ଡଷ୍ଟ୍ରିଟାକୁ ଏମିତି କରି, ଇଣ୍ଡଷ୍ଟ୍ରିଟାକୁ ଛାଡ଼ ଭାଇ, ଇଣ୍ଡଷ୍ଟ୍ରି କ'ଣ, ସେ ଇଣ୍ଡଷ୍ଟ୍ରି କଥା ହେଉଛି ଆମ ଓଡ଼ିଶା ବଦନାମ ହେଉଛି। ଇଣ୍ଡଷ୍ଟ୍ରିରେ ତ କାମ କ'ଣ ହେଉଛି ସେ କଥା ମା ଗଙ୍ଗେ ଜାଣନ୍ତି। ଗୋଟେ ଫିଲ୍ମ ଲାଗିଲେ ଭଡ଼ା ଅଡ଼ିଏନ୍ସକୁ ଡାକିକି ନେଇକି ହଲ୍ରେ ବସଉଛନ୍ତି, ସେଇଟା ଅଲଗା କଥା ଅଛି। କିନ୍ତୁ ଗୋଟେ ଦୁଃଖ ବର୍ତ୍ତମାନ ଚାଲିଛି ଆମ ଓଡ଼ିଶାରେ ଯେ ବାହାନଗାରେ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ସ୍କୁଲ ଘରଟା ହେଇଥିଲା ତାକୁ ବର୍ତ୍ତମାନ ଭଙ୍ଗା ହେଇଯାଉଛି। କାହିଁକିନା ନୂଆ ସ୍କୁଲ ହେବ, ଭଲ କଥା, ପିଲା ପାଠ ପଢ଼ିବେ, ଭଲ କଥା। କିନ୍ତୁ ସେଠି କିଛିଟା ଘଟଣା ଏଇଭଳିଆ ଆସିଛି ଯେ ସେଠି ଭୂତମାନେ କୁଆଡ଼େ ରାତି ହେଲେ କାନ୍ଦୁଛନ୍ତି। କିଛି ଲୋକ ଅବିଶ୍ୱାସ କରୁଛନ୍ତି। ଏ ଯେଉଁ ପାଠ ପଢ଼ା କେତେଟା ଜ୍ଞାନୀ ଅଛନ୍ତି, ସେମାନେ କହୁଛନ୍ତି ନାଇଁ ସେମିତି କିଛି ହୁଏନି, ଏମିତି ହୁଏନି। କିଏ କହିଲା ହୁଏନି ଭାଇ? ଯେଉଁଦିନ ସାମ୍ନାରେ ଗୋଟା ଭୂତ ଠିଆ ହେଇପଡ଼ିବ ନା, ପ୍ୟାଣ୍ଟ ଓଦା ହେଇଯିବ। ମା ରାଣ, ତମେ ଦେଖିନା ଜାଣିନା, ଆମେ ଗାଁ ଗହଳି ପିଲା, ଆମେ ଜାଣିଛୁ ଯେ ଭୂତ ପ୍ରକୃତରେ ହୁଅନ୍ତି କ'ଣ। ତମେ ଜିଅନ୍ତା ମଣିଷ ହେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲା, ସେ ଯେଉଁ ଗୋଟେ ବରିଷ୍ଠ ପ୍ରଡ୍ୟୁସରଙ୍କ ନାଁରେ, ମୁଁ କୌଣସି ଫିଲ୍ମ ଲାଇନ୍ରେ ନାହିଁ କି ମୋର ଯିବାର ବି ନାହିଁ, କାରଣ ଆମର ଲାଇନ୍ ଆମ ପାଇଁ ଠିକ୍ ଅଛି। କିନ୍ତୁ ଗୋଟେ ସଚ୍ଚୋଟ ଲୋକ ଉପରେ ଆଙ୍ଗୁଠି ଉଠୁଛି ଯେତେବେଳେ, ଆମେ ହେଉଛୁ ପବ୍ଲିକ୍, ଆମେ ଦେଖୁଛୁ ତାଙ୍କ ଜିନିଷକୁ, ତାଙ୍କୁ ଚିହ୍ନିଛୁ, ତାଙ୍କ ବାପାଙ୍କୁ ବି ଚିହ୍ନିଛୁ, ସେ କେତେ ଭଲ ଲୋକ ଥିଲେ। ତେଣୁକରି ଆମେ ସେ ଜିନିଷଟାକୁ ପ୍ରତିବାଦ କରୁଛୁ। ନହେଲେ ତୁମ ଘର କିଳା, ତୁମେ ଘର ସମ୍ଭାଳ। ଆଉ କିଏ କହିଲାଣି ମୋର ମାନହାନି ହେଇଗଲା, ମୋର ମାନ ମହତ ପଳେଇଲା, ଟିକେ 1.5-2 ବର୍ଷ ତଳକୁ ପଳେଇ ଯାଅ, ମାନ ମହତ ଯାଇଥିଲା ନା ସେତେବେଳେ ପୁରା ଗଧେଇ ହେଇକି ଥିଲା, ସେତେବେଳେ ଟାଇମ୍ରେ ଜାଣିବ। ସାରା ଓଡ଼ିଶା ଲୋକ ଜାଣିଛନ୍ତି, କିନ୍ତୁ ଏସବୁକୁ କ୍ଷମା ବି କରିଦେଇଛନ୍ତି। ହଁ ଛାଡ଼, କ'ଣ ପିଲାମାନେ ଆଜିକାଲି ଯିଏ ଯାହା କରୁଛନ୍ତି କରୁଛନ୍ତି, ହେଇଗଲା ଏମିତି ଗୋଟେ କଥା। ହଁ, ତ ସେ କଥାକୁ ମନରେ ଧରି ନାହାନ୍ତି। କିନ୍ତୁ ସେ କଥାକୁ ନେଇକି ଏଇ ଯେଉଁ କଥା ଜଏଣ୍ଟ କରିକି କହୁଛ, ଏଇ ଜିନିଷଟା ଭଲ ନାହିଁ। ଆମେ ଭଲ ପାଉ ତୁମମାନଙ୍କୁ, ସେତିକି ଭଲ ପାଇବା ଅଛି, ଆଗକୁ ବଢ଼, ଏସବୁ ଧନ୍ଦାରୁ ଟିକେ ନିବୃତ୍ତ ରୁହ। କ'ଣ ମିଳିବ ହାଇଲାଇଟ୍ ଫେମସ୍, ତୁମ କ'ଣ ହେଇନା ଆହୁରି ଦରକାର? ତେଣୁକରି ସେ ବୟସ୍କ ଲୋକ, ସେ ତାଙ୍କୁ ଏବେ ବଞ୍ଚିବାକୁ ଦିଅ, ଚଳିବାକୁ ଦିଅ, ସେମାନେ ଆଗକୁ ଆହୁରି ଭଲ ଜିନିଷ ଦେବେ। ତୁମମାନଙ୍କୁ କେବେ ଫିଲ୍ମରେ ଚାନ୍ସ ଦେଇନାହାନ୍ତି, ଏଇଟା ତୁମର ରାଗରୁଷା, ତ ତୁମକୁ ବି ଦେବେନି। କାହିଁକିନା ତୁମର ତ ଯେଉଁ ଆକ୍ଟିଂ ଆମେ ସେ ଇନଷ୍ଟା ଫିନଷ୍ଟାରେ ସବୁରେ ଦେଖିକି ଜାଣିପାରୁଛୁ, ଯେଉଁ ସବୁ ପ୍ରୋଗ୍ରାମ୍ କରୁଛ। ଦେହକୁ ନେଇଗଲେ କି କଥାଟାକୁ ମୁଁ ହାଲକେଇକି କହିଥିଲି। ହଉ, ତ ଆମେ ଯିବା ବର୍ତ୍ତମାନ ତୃତୀୟ ଟପିକ୍ ଉପରକୁ। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖିବେ ଏ ଭିଡ଼ିଓଟା। ଏ ଭିଡ଼ିଓଟା ଆପଣଙ୍କର କେବଳ ଖାସ୍ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ସାହାଯ୍ୟ ଦେଇଛନ୍ତି, ଟଙ୍କାଏ ହେଉ, 5 ଟଙ୍କା ହେଉ, 50 ଟଙ୍କା ହେଉ, ଦେଲା ପରେ ଯାହାକୁ ଦେଇଛନ୍ତି ତାଙ୍କର କ'ଣ ହେଇଛି ସାହାଯ୍ୟ ସହଯୋଗ ଆପଣମାନେ ଦେଖିବା ନିହାତି ଆବଶ୍ୟକ। ମୁଁ ଟିକେ ସାଇଡ଼୍ ହେଇଯାଉଛି, ମୁଁ ଦେଖେଇବି ଭିଡ଼ିଓଟା ଆପଣଙ୍କୁ ସାଇଡ଼୍ରେ, ବର୍ତ୍ତମାନ ଆପଣ ଦେଖିବେ। 2 ଦିନ ତଳେ ଯାଇଥିଲେ ଆମ ଭୁବନେଶ୍ୱରରୁ, ଜଗତ୍ସିଂହପୁର ଯାଇଥିଲେ। ସେ ଭାଇଙ୍କର ଟ୍ରଷ୍ଟିର ନାଁ ହେଉଛି ରିଓ ଚାରିଟେବଲ୍ ଟ୍ରଷ୍ଟ। ସେ ଭାଇ ଯାଇଥିଲେ, ମୁଁ ଏଠି ଫଟୋ ଦେଖେଇଛି ତାଙ୍କର। ଇଏ ଭାଇଙ୍କର ଗୋଟେ ଗ୍ରୁପ୍ ଅଛି, ଯାଇକି ସେ ମାଉସୀଙ୍କୁ ଡାଲି, ଚାଉଳ, ତେଲ, ଲୁଣଠୁ ଧରିକି ପିଆଜ ପର୍ଯ୍ୟନ୍ତ ଧରିକି ଟଙ୍କା 5-7 ହଜାର କ'ଣ ଦେଇଛନ୍ତି ସାହାଯ୍ୟ, କି ଅଧିକା ଦେଇଥିବେ। ମୋ ପାଖରେ ଯେତିକି ଖବର ଅଛି ମୁଁ ସେତିକି କହିଲି। ମାଉସୀଙ୍କି ନିଜ ହାତରେ ଦେଇଛନ୍ତି, ମାଉସୀ ମଧ୍ୟ ନେଇଛନ୍ତି। ଆପଣମାନେ ସାହାଯ୍ୟ କରିଥିଲେ। ଘଟଣାଟା ହେଉଛି ଜଗତସିଂହପୁରର। ଆମ ଓଡ଼ିଶାର ସମସ୍ତଙ୍କ ଲୋକଙ୍କ ପାଖରେ ଏ ଖବରଟା ପହଞ୍ଚିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ଥିବା ସେଇଠି ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ତାଙ୍କ ଗାଁର ଯେଉଁମାନେ ଅଛନ୍ତି ମୁଖ୍ୟ ଲୋକ, ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ ଆହୁରି କୁଆଡ଼େ ଶୁଣୁଛି, ତାଙ୍କୁ ଯେଉଁ ଦେଇଛନ୍ତି, ସେ ମାଉସୀ ବୁଢ଼ୀ ବୟସରେ ମଧ୍ୟ ସେ ଏବେ ବିଲକୁ ଯାଉଛନ୍ତି ବର୍ଷା ଦିନରେ ଲାଟ୍ରିନ୍ ପତ୍ର କରିବା ପାଇଁ। ସେ ମଧ୍ୟ କେତେବେଳେ ବିଲରେ ଖସି ପଡ଼ି ମରିଯିବ, ତାର କିଛି ହିସାବ ନାହିଁ। ଠିକ୍ ଅଛି, ତାଙ୍କ ତ ପିଲାଟା ଯେଉଁ ପୁଅଟେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ଜଗତସିଂହପୁରର କୌଣସି ତାଙ୍କର ଗାଁର ମୁଖିଆ ଲୋକ କେହି ଆସିପାରିଲେନି। ଯେଉଁମାନେ ସବୁ ତାଙ୍କ ଗାଁରେ ନ୍ୟାୟ ବିରୁଦ୍ଧରେ ନ୍ୟାୟ ନୀତି କରୁଛନ୍ତି ସେମାନେ, ଏମିତିକି ସରପଞ୍ଚ, ୱାର୍ଡ଼ ମେମ୍ବର ହଉ, ଯିଏ ଯିଏ ହଉ, ଆସିପାରିଲେନି। କିନ୍ତୁ ଓଡ଼ିଶା ଲୋକ ସମସ୍ତେ ପଇସା ଦେଇଛନ୍ତି, ଆପଣମାନେ ବି ଦେଇଛନ୍ତି। ଏ ଭିଡ଼ିଓଟା ମୁଁ ଟିକେ ଚେଷ୍ଟା କରୁଛି ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଦେଖାଇବା ପାଇଁ। ତ ତେବେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟା।
ଆଉ ଗଜପତି ପୁଅ କେବେ ଆସନ୍ତୁ ନା, ମୁଁ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି। ଆପଣ ଟିକେ ଆସିଲେ, ମୋ ଦୁଆରେ ଟିକେ ପାଦ ପକେଇଲେ ମୁଁ ବହୁତ ଖୁସି।
ମାଉସୀ, ମୁଁ ନିଶ୍ଚୟ ଯିବି। ମୁଁ ଜଗତସିଂହପୁର ଜିଲ୍ଲାକୁ ବହୁତ ଭଲ ପାଏ। ମୁଁ ନିଶ୍ଚୟ ଯିବି। ମୁଁ ସବୁବେଳେ ବି ଯାଉଛି, ମାସକୁ ଥରେ ଅଧେ ଯାଏ। ଆଉ ମୁଁ ଗଲେ ମୁଁ ନିଶ୍ଚୟ ଯାଇକି ତୁମ ପାଖରେ ପହଞ୍ଚିବି। ଆଉ ଓଡ଼ିଶାବାସୀ ଆମର ତୁମକୁ ଯେତିକି ସାହାଯ୍ୟ କରିଛନ୍ତି, ଟଙ୍କା ପଇସା ଦେଇଛନ୍ତି, ସେ ସବୁ ପଇସା ପତ୍ର ତୁମ ପାଖରେ ଠିକ୍ରେ ଅଛି, ଆମ ପିଲାମାନଙ୍କ ପାଖରେ ଅଛି। ଯେତିକି ତୁମକୁ ମେଡ଼ିକାଲରେ ଆବଶ୍ୟକ, ଯାହା ତୁମକୁ ନିହାତି ଆବଶ୍ୟକ ପଡ଼ୁଛି, ସେସବୁ ଦିଆହେଉଛି। ତୁମ ହାତକୁ ସମ୍ପୂର୍ଣ୍ଣ ପଇସା ପତ୍ର ଦିଆହେଉନି କ'ଣ ପାଇଁ? କାରଣ ତୁମ ଘରେ ସେତିକି ପ୍ରୋଟେକ୍ସନ୍ ନାହିଁ। ତୁମେ ଯେମିତି କହିଲା ଭଳିଆ ଯେ ଆମ ସାହି ପଡ଼ିଶା ଲୋକ କିମ୍ବା ଆମ ଗାଁ ଲୋକ ମୋତେ କେହି ଚାହୁଁନାହାନ୍ତି, ସାହାଯ୍ୟ କରୁନାହାନ୍ତି, ମୁଁ ସାହାଯ୍ୟ ପାଇଁ ହାତ ବଢ଼େଇଥିଲି, କେହି ସମସ୍ତେ ମୋତେ ମନା କରିଦେଇଥିଲେ। ତ ସେଇଥିପାଇଁ ଆମେ ଜାଣିକି ତୁମ ହାତକୁ ପଇସା ଦେଉନୁ, କାରଣ ପଇସାରେ ହିଁ ଅରଷ୍ଟି ଥାଏ, ପଇସାରେ ହିଁ କିଳା ଥାଏ। କାଳେ ତୁମର ଜୀବନ ଉପରୁ କିଛି ବିପଦ ଆସିବ, ତେଣୁକରି ସେ ଟଙ୍କା ଦିଆଯାଏ ନାହିଁ। ଯେଉଁ ପର୍ଯ୍ୟନ୍ତ ତୁମ ପୁଅ ଭଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତୁମ ସାଥିରେ ଅଛୁ। ତ ଚାଲନ୍ତୁ ଦେଖିବା ଆଉ ଥରେ କ'ଣ କହିଛନ୍ତି।
ଇଏ ବି ତମ ଚାଲା ପଥରେ କଣ୍ଟା ନ ବାଜୁ, ତମକୁ ଠାକୁର ସବୁବେଳ ପାଇଁ ଭଲରେ ରଖନ୍ତୁ। ତମକୁ ଆଶୀର୍ବାଦ ଦେଉଛି ଠାକୁର ପ୍ରଭୁ, ତାଙ୍କୁ ଭଲରେ ରଖନ୍ତୁ। ଏଇ ମାଗି ଯାଚିକି ଆଣୁଛି କି ମୁଁ ଯାହା ବିଲ ବାରି ଥିଲା ବିକ୍ରି ବାକ୍ରି କରିଦେଲି କି ମୋ ସାଥିରେ କିଏ ଚାଲ, ମୁଁ ଏକୁଟିଆ କ'ଣ, ମୁଁ ବୁଢ଼ୀ ଲୋକ।
ମାଉସୀ ତାଙ୍କ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାଟା ହେଇଥିଲା, ସେତେବେଳେ ମାଉସୀ ତାଙ୍କ ସାହି ଲୋକ, ଗାଁ ଲୋକଙ୍କୁ ନେହୁରା ହେଇଥିଲେ ଯେ ଚାଲ ମୋ ସହିତ ଟିକେ ମେଡ଼ିକାଲ, ମୋତେ ଟିକେ ସାହାଯ୍ୟ କର। କିନ୍ତୁ ସମସ୍ତେ ମୁହଁ ବୁଲେଇ ଦେଇଥିଲେ, ସମସ୍ତେ ମନା କରିଦେଇଥିଲେ। ସମସ୍ତେ ଆହୁରି କ'ଣ କହିଥିଲେ ନା, ତମ ପୁଅ କିଏ କହିଥିଲା କି ସେଠି କାମ କରିବାକୁ ଯିବା ପାଇଁ? ଏଇଟା ଆମ ଓଡ଼ିଆଙ୍କର ଗୁଣ ଅଛି, କହିବେ, କାହିଁକିନା ଅସୁବିଧା ପଡ଼ିଥିଲା ସମୟରେ କହିବେ। କିନ୍ତୁ ମାଉସୀ, ତମେ ଚିନ୍ତା କରିବା ଆବଶ୍ୟକ ନାହିଁ। ତମକୁ ତମ ଗାଁ ଲୋକ ନାହିଁ, ସାରା ଓଡ଼ିଶା ଲୋକ ଅଛନ୍ତି ତମ ସହିତ, ଡରିବାର କୌଣସି ଆବଶ୍ୟକ ନାହିଁ।
ମାଇପି ଲୋକ କ'ଣ କରିବି? ମୁଁ କାହା ସାଥିରେ କଥାବାର୍ତ୍ତା କରିବି? ମୁଁ କାହାକୁ ଜାଣିଛି ଚିହ୍ନିଛି ନା କେଉଁଠି ମେଡ଼ିସିନ ଜାଗା କେଉଁ ଜାଗା ମୁଁ କ'ଣ ଜାଣିଛି ନା? ଆମେ ଆମର ଯାଇପାରିବୁ ନାହିଁ। ତୋ ପିଲା କାହିଁ ଯାଉଥିଲା ଏଇ କାମକୁ? ପିଲା ଯାଇନଥାନ୍ତା କାମକୁ, ମୁଁ କେମିତି ପୋଷି ହେଇଥାନ୍ତି? ମୋ ପିଲାଟି ଯାଇଥିଲା ବୋଲି ମୋତେ କେହି ସାହାଯ୍ୟ ଟିକେ ହେଲେନି। ଆଜି ଯାକେ ହେଲାଣି ମୋତେ ବି କେହି ମୋତେ ମୋ ପାଇଁ ସାହାଯ୍ୟ ନାହାନ୍ତି। ହଉ ପଛେ ବାହାର ପିଲା ମୋତେ ସାହାଯ୍ୟ ହେଉଛନ୍ତି, ଏଇମାନଙ୍କ ବେଳା ମୋର ପଡ଼ିଗଲା ସେମିତିଆ। ଏଇ ପିଲାମାନଙ୍କ ଯୋଗୁଁ ମୁଁ ଜଣ ଆଜି ତରିଗଲିଣି। ଏ ଗଜପତି ପୁଅ ମୋତେ ବହୁତ ସାହାଯ୍ୟ କଲେଣି।
ମୁଁ ତୁମକୁ ଏକଲା ସାହାଯ୍ୟ କରିନାହିଁ, ସାରା ଓଡ଼ିଶାବାସୀ ସାହାଯ୍ୟ କରିଛନ୍ତି। ମୁଁ ତ ଖାଲି ମାଧ୍ୟମ ମାତ୍ର। ସାହାଯ୍ୟ କରିବା ଲୋକ ଆପଣଙ୍କ ଭିଡ଼ିଓ ସବୁ ଦେଖୁଛନ୍ତି। ସାରା ଓଡ଼ିଶାବାସୀ ନିଜ ପକେଟରୁ କିଛିଟା କାଟିକି ଆପଣଙ୍କୁ ଦେଇଛନ୍ତି। ମୋର ଏଥିରେ କିଛି ଅବଦାନ ନାହିଁ। ମୁଁ ଖାଲି ନିମିଷ ମାତ୍ର, ମୁଁ ଖାଲି ସେମାନଙ୍କ ପାଖରେ ପହଞ୍ଚାଇ ଦେଇଛି ମାଉସୀ ଆପଣଙ୍କର ଦୁଃଖଟା, ନହେଲେ ମୋର ଏଥିରେ କିଛି ହାତ ନାହିଁ।
କାଲି ଆସିଥିଲେ ଭୁବନେଶ୍ୱରରୁ ପିଲାମାନେ, ସେମାନେ ବି ବହୁତ ସାହାଯ୍ୟ କଲେଣି ମୋତେ। ଆଉ ଏମିତି କୌଣସି ଲୋକ କେମିତି ସାହାଯ୍ୟ, ମୋ ସାହିରେ ବି ଏମିତି କେହି ସାହାଯ୍ୟ କରିନଥିବେ। ମୁଁ ଠାକୁରଙ୍କୁ ଡାକୁଛି, ସେ ପିଲାଙ୍କର ଭଲ, ଠାକୁର ତାଙ୍କୁ ଭଲରେ ରଖନ୍ତୁ।
କଥାରେ ଅଛି, ଯାହାର କେହି ନଥାନ୍ତି ତାଙ୍କୁ ଭଗବାନ ସାହା ହୁଅନ୍ତି। ମାଉସୀ କିଛି ଦିନ ତଳେ, ମାନେ କିଛି ବର୍ଷ ତଳେ ତାଙ୍କ ସାହି ପଡ଼ିଶା ଲୋକଙ୍କୁ ସାହାଯ୍ୟ ମାଗିଥିଲେ, ଘର ପଡ଼ିଶା ଲୋକଙ୍କୁ, ଗାଁ ଲୋକଙ୍କୁ କେହି ସାହାଯ୍ୟ କରିନଥିଲେ। କିନ୍ତୁ ଆଜି ଦେଖ, ଏକ ଜିଲ୍ଲାର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଠୁ ଆଉ କ'ଣ ବଡ଼ କଥା ଅଛି? ଏସବୁ ହେଉଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସକାଶେ ମାଉସୀ ବଞ୍ଚିଛନ୍ତି। ଆଉ କିଛି ଦିନ ବଞ୍ଚିକି ରହିବେ ବି। ଆମର ଯଦି ଏଇଭଳିଆ ଭଲ ପାଇବା ରହିବ, ତାଙ୍କ ପୁଅଟି ମଧ୍ୟ ଭଲ ହେଇଯିବ। ଆଶା କରୁଛୁ ତାଙ୍କ ପୁଅଟେ ଭଲ ହେଇକି ଗୋଟେ ଛୋଟିଆ ଚାହା ପାଣି ଦୋକାନଟେ କରିକି ମଧ୍ୟ, ଦୋକାନ ଦାଣ୍ଡ କରିକି ମାନେ ଘର ଆଗରେ ବସନ୍ତୁ, ଆଉ ସେଇଟା ଆମର ଆଶା। ଆମେ ମଧ୍ୟ ଗୋଟେ ତୁମ ପୁଅ ଭଳିଆ ମାଉସୀ, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଦେଖିବା ମାଉସୀ ଆଉ କ'ଣ କହିଛନ୍ତି।
ତାଙ୍କର ଚଲା ପଥରେ କଣ୍ଟା ନ ବାଜୁ, ତାଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଆଉ କିଛି ମୋର କହିବାର ନାହିଁ। ତାଙ୍କ ଚଲା ପଥରେ କଣ୍ଟା ନ ବାଜୁ, ତାଙ୍କୁ ଭଲରେ ଠାକୁର ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆପଣମାନେ କେତେ ଟଙ୍କା ପଠାଇଥିଲେ, ସେ ପଇସା ଆମେ ଏଇଠି ହିସାବ ଦେଉଛୁ।
ଆପଣମାନେ ଟୋଟାଲି ପଠାଇଥିଲେ ପ୍ରଥମେ 50ରୁ 55 ହଜାର ଟଙ୍କା ପଠାଇଥିଲେ, ପରେ ଆଉ ପଇସା ପଠାଇଥିଲେ 15-17 ହଜାର ଟଙ୍କା ଖଣ୍ଡେ। ସେଇଥିରୁ ମାଉସୀଙ୍କ ପାଇଁ କିଛି ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯେମିତିକି ଫ୍ୟାନ୍, ଲାଇଟ୍, ତାଙ୍କର ଖିଆପିଆ ବ୍ୟବସ୍ଥା, ବୋଲେରୋ ଗାଡ଼ି। ଆପଣ ତଳେ ଦେଖିଥିବେ, ମୋର ଆଉ ଗୋଟେ ଭିଡ଼ିଓ ଥିବ, ସେଥିରେ କେମିତି ସେ ତାଙ୍କୁ ବୋଲେରୋ ଫୋଲେରୋ ଭଡ଼ା କରିକି ନେଇକି କଟକରେ ନେଇକି ଟ୍ରିଟମେଣ୍ଟ କରିଥିଲେ। ସେଇଠି ଯାହା 10-12 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ବାକି ଆଉ 50-60 ହଜାର ଟଙ୍କା ଖଣ୍ଡେ ଅଛି। ଆଶା କରାଯାଉଛି ଏବେ ପ୍ରାଇଭେଟ୍ ମେଡ଼ିକାଲକୁ ତାଙ୍କୁ ନେବା ପାଇଁ, ଯେ ସେଇଠି ଟିକେ ଭଲ ଟ୍ରିଟମେଣ୍ଟ ହେବ ବୋଲି। ତ ସେଇଥିପାଇଁ ଆହୁରି କିଛି ଟଙ୍କାର ଆବଶ୍ୟକ ପଡ଼ୁଛି। ଆମେ ଜାଣିଛୁ ଆପଣମାନେ ସାହାଯ୍ୟର ସବୁବେଳେ ହାତ ବଢ଼ାନ୍ତି ଆଉ ବଢ଼େଇବେ। ନିଜ ନିଜ ପାଖରୁ 5-10 ଟଙ୍କା ଯାହା ହେଉଛି ତଳେ ଦେଇଥିବା ନମ୍ବରରେ ପ୍ଲିଜ୍ ଡୋନେଟ୍ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିବି, ସେ ମାଉସୀଙ୍କର ଯେଉଁ ଗାଁ, ସେ ଗାଁରେ କ'ଣ ମାନେ କେହି ଏମିତି ନାହାନ୍ତି ଯେ ଆଙ୍କ ଘରକୁ ଟିକେ ଯାଇକି ଦେଖିବା ପାଇଁ? ମାନେ ସେଇଠି ମୁଖିଆ ଲୋକ କେହି ନାହାନ୍ତି ନା ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରୁନି, ନା ଜାଣି ଶୁଣିକି ଆଖିରେ କପଡ଼ା ଗୁଡ଼େଇ ଦେଇଛନ୍ତି, ନା କାନରେ ତୁଳା ଦେଇ ଦେଇକି ଶୋଇପଡ଼ୁଛ ବା ଜାଣିପାରୁନ କେମିତି କ'ଣ ଅସୁବିଧାରେ ସେ ପଡ଼ିଛନ୍ତି? ଆପଣମାନେ ସାହାଯ୍ୟ କରିବା ଠିକ୍ ନାହିଁ? ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଯେତେ ଭଲ ସେତେ ଖରାପ। ଏଠି ଯେମିତି ଏବେ ବାହାନଗାରେ ଦୁର୍ଘଟଣା ହେଇଗଲା, ମାନେ ମରିଗଲେ ହଜାର ହଜାର ଲୋକ, ହିସାବ ଦିଆହେଲା 335 ନା 275 ଲୋକ। ଠିକ୍ ଅଛି, ତୁମ ହିସାବରେ 300 ଲୋକ ହୁଅନ୍ତୁ, କିନ୍ତୁ ତାଙ୍କୁ ଘୋଡ଼େଇବା ପାଇଁ ଧଳା କପଡ଼ା ଖଣ୍ଡେ ମିଳିଲା ନାହିଁ, ନେବା ପାଇଁ ଆମ୍ବୁଲାନ୍ସ ଟିକେ ବ୍ୟବସ୍ଥା ବେଶୀ ହେଇପାରିଲାନି। ଯେଉଁ ସବୁ ଲୋକ ଡେଥ୍ କରିଗଲେ ତାଙ୍କୁ ସବୁ ପୋକ ମାଛି ଗଦା କଲା ଭଳିଆ ଗଦା କରି ଗୋଟେ ଟାଟା ଏସିରେ ନେଇକି ଗଲେ। ଯଦି ଖାଲି ସେତିକି ଜିନିଷ ଇଲେକ୍ସନରେ ହେଇଥାଉ, 2 ଜଣ ଯିବା ନାକି ଗୋଟେ କାର୍ ଆସିବ ଭାଇ, ମାନେ ଗାଁଟାରେ ପୁରା ଗାଡ଼ି ପଶିବ, ପୁରା ଧୂଆଁ କରିଦେଇକି ଯିବ। ଇଲେକ୍ସନ୍ ହେଉଛି ନା, ଲୋକ ବେଶୀ ନଥିବେ, 4 ଜଣ ଖାଲି ରବାବ ଦେଖେଇବେ ଯେ ଦେଖ ଆମେ ଯୁଆଡ଼େ ଯାଉ ଧୂଆଁ କରିକି ଯାଉ, କିନ୍ତୁ ମରିଗଲା ବେଳକୁ କେହି ନଥିବେ। ଛାଡ଼, ଏ ବିଷୟ କହିକି କିଛି ଲାଭ ନାହିଁ। ଦେଖିବା ମାଉସୀ ଆଉ କ'ଣ କହିଛନ୍ତି।
ଓଡ଼ିଶାବାସୀ ପଇସା ପଠେଇଥିଲେ, ଟୋଟାଲ 60,000 ହେଇଥିଲା। 60,000ରୁ ଆଉ ଖର୍ଚ୍ଚ ବାର୍ଚ୍ଚ ହେଇକି 50,000 ବଞ୍ଚିଛି। ସେ 50,000ରେ ଯାହା ଅପରେସନ୍ ଯାହା ହେବ, ଆଉ ଯଦି ଓଡ଼ିଶାବାସୀ କିଛି ପଠେଇଲେ ସବୁ ଆମେ ଇଏ କରିକି ଅପରେସନ୍ କରିବା। ଭଲ ହେଇସାରିଲା ପରେ ଯଦି ପଇସା ବଳିବ, ଆମେ ସେଇ ପଇସାରେ କିଛି ତୁମ ପୁଅ ପାଇଁ ଗୋଟେ ଦୋକାନ ହଉ କି ଭଲ ମନ୍ଦ ଗୋଟେ ଭଲ ସୁବିଧାଟେ କରିଦେବୁ, ସେ ସେଇଥିରେ ବସିକି ରୋଜଗାର କରିବେ, ହେଲା।
ଆଉ ଠାକୁର ତାଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ହଉ।
ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କର ସବୁଥିରେ ଉନ୍ନତି ହେଇକା ଯାଉ।
ମାଉସୀ, କାଲି ଯେଉଁ ଆସିଥିଲେ, ରିଓ ଚାରିଟିରୁ ଆସିଥିଲେ, କ'ଣ ସବୁ ସାହାଯ୍ୟ କଲେ?
ଆଉ ଚାଉଳ, ଇଏ ଆଳୁ, ପିଆଜ, ବିସ୍କୁଟ, ହର୍ଲିକ୍ସ ସବୁ ଦେଇଛନ୍ତି ପିଲା। ମୋ ପୁଅକୁ ବହୁତ ସାହାଯ୍ୟ ହେଇଛନ୍ତି, ପଇସା ବି ଦେଇଛନ୍ତି। ଆଉ ତାଙ୍କୁ ମୁଁ ଆଶୀର୍ବାଦ କରୁଛି। ଭୁବନେଶ୍ୱରରୁ ସେ ପିଲାମାନେ ଆସିଲେ, ବହୁତ ସାହାଯ୍ୟ ମୋତେ କରିଲେଣି। Life story.
ଇଏ ହେଉଛନ୍ତି ତାଙ୍କ ପୁଅ। ଆପଣ ଯାହାଙ୍କୁ ସାହାଯ୍ୟ କରୁଛନ୍ତି, ଇଏ ହେଉଛନ୍ତି ତାଙ୍କ ପୁଅ। ଆଗ ଅପେକ୍ଷା ଏବେ ଟିକେ ଭଲ ଅଛନ୍ତି। ଘରେ ଟିକେ ଲାଇଟ୍ ଫାଇଟ୍ ଲାଗିଛି। ଅବଶ୍ୟ ଏଇ ସମୟରେ କରେଣ୍ଟ ପଳେଇ ଯାଇଛି, ସେଥିପାଇଁ ମୋବାଇଲ ଫ୍ଲାସ୍ ଲାଇଟ୍ ପକାଇଛନ୍ତି। ଫ୍ୟାନ୍ ଦେଇଥିଲେ ଆପଣ, ଫ୍ୟାନ୍ ଅଛି, ଫଳମୂଳ ଅଛି। ଟିକେ ଏବେ ସୁସ୍ଥ ଅଛନ୍ତି। ତଥାପି ଯାହା ପ୍ରୋବ୍ଲେମ୍ ଅଛି ତା ବିନା ଅପରେସନରେ କେବେ ଭଲ ହେବ ନାହିଁ। ତେଣୁକରି ଆସନ୍ତୁ ଦେଖିବା ସେ ଭାଇ କ'ଣ କହୁଛନ୍ତି।
ହିଷ୍ଟ୍ରି ଆଉ ଏଇ ପିଲାମାନେ ମୋତେ ବହୁତ ସାହାଯ୍ୟ କଲେଣି, ଆଉ ମୁଁ କ'ଣ କହିବି?
ଭାଇ ନମସ୍କାର ଆଜ୍ଞା। ମୁଁ କହିଲି ଭାଇ, ତମ ଦେହ କେମିତି ଅଛି?
ଟିକେ ପ୍ରକାର ଅଛି ଆଉ।
ଆଜ୍ଞା, ମେଡ଼ିସିନ ଟାଇମ୍ରେ ଖାଉଛ ଟି?
ଆଜ୍ଞା। ଖାଉଛି ଆଉ।
ଖାଇବା ପିଇବା ସବୁ ଠିକ୍?
ଭାଇ କହିଲେ ଯେ ବର୍ତ୍ତମାନ ଟିକେ ମୋ ସ୍ୱାସ୍ଥ୍ୟ ଯେମିତି ସେମିତି ଗୋଟେ ପ୍ରକାର ଅଛି, ରଜ ପରେ ଯିବା, ତ ରଜ ପାଖେଇ ଆସିଲାଣି, ତେଣୁକରି ମୋତେ ଟିକେ ଭଲ ଲାଗୁଛି, ମୁଁ ରଜ ପରେ ଯିବି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆପଣଙ୍କୁ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେବୁ, ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କୁ ଟ୍ରିଟମେଣ୍ଟ କରାଇବା। ଦାୟିତ୍ୱ ଆପଣମାନଙ୍କର, ଆମର ତ କେବଳ ଆପଣମାନଙ୍କ ପାଖରେ ପହଞ୍ଚାଇବା। ଆଉ ଯେତିକି ହେଉଛି ଆମ ଦ୍ୱାରା ସମ୍ଭବ ଆମେ ସେତିକି ସାହାଯ୍ୟ କରୁଛୁ, ଆପଣମାନେ ମଧ୍ୟ କିଛି କିଛି କରନ୍ତୁ। ତେବେ ନେକ୍ସଟ ଟାଇମ୍ ଆସିବ ଦମଦାରିଆ ରୋଷ୍ଟିଂ କମେଡ଼ି ଭିଡ଼ିଓ, ଦେଖିବାକୁ ଜମାରେ ଭୁଲିବେନି। ଆଉ ଏ ଭିଡ଼ିଓଟା ଟିକେ ସେ ପାଖାପାଖି ଏରିଆର ଲୋକ କିଏ ଅଛନ୍ତି ତାଙ୍କ ପାଖକୁ ଟିକେ ସେୟାର କରିଦିଅ ପ୍ଲିଜ୍। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ, ଆଉ ସେ ମାଉସୀଙ୍କର ଦୁଃଖ ପ୍ରକାଶ ନେଇକି ଆପଣ କ'ଣ କହିବେ ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ସେ ଜଗତ୍ସିଂହପୁର ପାଖରେ ସେ ମାଉସୀଙ୍କର ଗାଁ ପାଖାପାଖି ଯଦି କିଏ ଦେଖୁଛନ୍ତି ଏ ଭିଡ଼ିଓଟା, ଟିକେ ମାଉସୀଙ୍କ ଘରକୁ ଯାଆନ୍ତୁ। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି 10, 50, 20, 100 ଆପଣ ତାଙ୍କୁ ଟିକେ ଡୋନେଟ୍ କରନ୍ତୁ, ତାଙ୍କ ପୁଅଟି କେମିତି ଭଲ ହେଇଯାଆନ୍ତୁ। ଆପଣ କ'ଣ ତାଙ୍କ ପୁଅ ନୁହେଁ କି? ତେଣୁକରି ରହିଲି, ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବି ଆଉ ଅଲଗା ଏକ କମେଡ଼ି ଭିଡ଼ିଓରେ। ଜୟ ଜଗନ୍ନାଥ।